ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଭୂଷଣ ପଣ୍ଡା, ଜଣେ କଳାକାର।
ଆଜି ଯେଉଁ ଏଠି ଆଖଡ଼ା ଚାଲିଛି, କେଉଁ ପାର୍ଟିରେ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର?
ଯାତ୍ରା ଓମକାର ଏ ବର୍ଷର ନୂଆ ଯାତ୍ରା ଆସିଛି ସେ ତ ସେଥିରେ ବର୍ତ୍ତମାନ ସେକେଣ୍ଡ ନାଟକ ଚାଲିଛି। ନିର୍ଦ୍ଦେଶନା ହେଉଛି ବିକ୍ରମ ମହାପାତ୍ର ଆଉ ରଚିତ ହେଉଛି ବାବୁ ପଟ୍ଟନାୟକଙ୍କର ନାଟକ ମଣିଷ ସମୟର ଦାସ। ଏଇ ନାଟକରେ ବହୁତ ସୁନ୍ଦର ନାଟକଟିଏ। ବର୍ତ୍ତମାନ 9 ନମ୍ବର ସିନ୍ ଗଲାଣି। ପ୍ରତ୍ୟେକ ସିନ୍ରେ ଏତେ ସେଣ୍ଟିମେଣ୍ଟ ଭରି ରହିଛି, ଲୋକଟିଏ ଉଠିପାରିବନି।
ଆପଣଙ୍କର କ'ଣ କ୍ୟାରେକ୍ଟର?
ଏଥିରେ ଏଇ ନାଟକଟି ଭାଇ ଭଉଣୀ ଉପରେ ବେଶ କରିଛି, ତ ମୁଁ ଭାଇ ଚରିତ୍ରଟି କରୁଛି। କ୍ୟାରେକ୍ଟର ନା ଦୀପକ, ହିରୋ ଭୂମିକାରେ ଅଭିନୟ କରୁଛି।
ନାଟକରେ ଲିଡ୍ ରୋଲ୍?
ହଁ।
ଓମକାରରେ କେତେ ଖଣ୍ଡ ନାଟକ ଓ ଆପଣଙ୍କର କେତେ ଖଣ୍ଡ ନାଟକରେ?
ଓମକାରରେ ଏ ବର୍ଷ ଆମେ ଚାରିଟା, ଯେହେତୁ ନୂଆ ପାର୍ଟି, ଚାରିଟା ନୂଆ ନାଟକ ନେଇକି ବାହାରିବୁ। ମୁଁ ତିନୋଟି ନାଟକ କରିବି।
ତିନୋଟି ନାଟକରୁ କେତୋଟି ନାଟକ ଆପଣଙ୍କ ରିହର୍ସାଲ ସରିଲାଣି ନା ଚାଲିଛି?
ହଁ, ପ୍ରଥମ ନାଟକ ମନୋଜ ପଣ୍ଡାଙ୍କ ନିର୍ଦ୍ଦେଶିତ ରଚିତ ନାଟକ, ବହୁତ ସୁନ୍ଦର ହେଇଛି ଆମର, ବଞ୍ଚିବାକୁ ଏଠି ଭୟ ଲାଗୁଛି। ବହୁତ ବଢ଼ିଆ ନାଟକ। ସେ ରିହର୍ସାଲ ସରିଲାଣି, ଏବେ ସେକେଣ୍ଡ ନାଟକ ଚାଲିଛି।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ସିରିଏଲ୍ ଆଉ ସିନେମା ହିଁ କରୁଥିଲି। ହିନ୍ଦୀ ସିରିଏଲ୍ କରୁଥିଲି କିଛି, ତାପରେ ଓଡ଼ିଶାରେ ତରଙ୍ଗ ହେଲା ପରେ ତରଙ୍ଗରୁ, ତାପରେ ଜି ସାର୍ଥକ, ଏମିତି।
ଆପଣ କହିଲେ ହିନ୍ଦୀ ସିରିଏଲ୍ କରିଛନ୍ତି। ହିନ୍ଦୀ ସିରିଏଲ୍ କ'ଣ କ'ଣ ସିରିଏଲ୍ କରିଛନ୍ତି?
ହିନ୍ଦୀ ସିରିଏଲ୍ ସୌଭାଗ୍ୟବତୀ ଭବ, ହିଟଲର ଦିଦି, ସିଆଇଡ଼ିର ତିନୋଟି ଏପିସୋଡ଼ କରିଥିଲି, ଜୟବୀର ହନୁମାନ, ଛୋଟ ଛୋଟ ଆଡ଼୍ ବି କରିଛି। ଫାଷ୍ଟ ଆଇପିଏଲ୍ର କରିଥିଲି, ମୁମ୍ବାଇ ଇଣ୍ଡିଆନ୍ସର ଆଡ଼୍। ତାପରେ ତ ଓଡ଼ିଶା ତରଙ୍ଗ ଯେବେଠୁ।
ଓଡ଼ିଶା ପିଲା ନ୍ୟାସନାଲରେ ଟିକେ ଚାନ୍ସ ମିଳିବା ବହୁତ ରେୟାର। ଆପଣ କେମିତି ଏ ଜର୍ଣ୍ଣିଟା ନ୍ୟାସନାଲରେ ଟ୍ରାଏ ମାନେ?
ମୁଁ ପିଲାଦିନୁ ମୋର ଡ୍ରାମା ପ୍ରତି ଅହେତୁକ ଦୁର୍ବଳତା ଥିଲା। ଗାଁରେ ଡ୍ରାମା କରୁଥିଲି 3 ବର୍ଷରୁ। ତ ଘରେ କେହି ବି, ସମସ୍ତେ ଟିଚର, ଇଞ୍ଜିନିୟର ଆମ ଘରେ ସମସ୍ତେ। ତ ବାପାଙ୍କର ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ, ମୋର କିନ୍ତୁ ଇଚ୍ଛା ଥିଲା ଆର୍ଟ୍ସ ପଢ଼ିବା ପାଇଁ। ତ ସାଇନ୍ସ ପଢ଼େଇଲେ ଯେତେବେଳେ ମୁଁ ସବୁବେଳେ ଲୁଚିକି ଆସିଲି ଭୁବନେଶ୍ୱରରେ ନାଟକ ଦେଖିବାକୁ। ତାପରେ କହିଲେ ନା, ଇଏ ଏଇଠି ଓଡ଼ିଶାରେ ରହିଲେ ପାଠ ପଢ଼ିବନି। ମୋତେ ଡିପ୍ଲୋମା, ତାପରେ +2 ଅଧାରୁ ଡିପ୍ଲୋମା ପଢ଼ିଲି ଲକ୍ଷ୍ନୌରେ, ତାପରେ ଦିଲ୍ଲୀରେ ଡିଗ୍ରୀ, ତାପରେ ମୁମ୍ବାଇ।
ମୁମ୍ବାଇରେ ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ମୁମ୍ବାଇରେ ପ୍ରକୃତରେ ମୋର ଯେତେବେଳେ ଫାଇନାଲ୍ ସେମିଷ୍ଟାର ଥିଲା, ମୁଁ ଘରକୁ ଆସିଥିଲି। ସେ ତା ପୂର୍ବରୁ ଆମର ରିଲେଟିଭ୍, ମୁଁ ତ ସମସ୍ତଙ୍କୁ ବହୁତ ଡରେ, ବହୁତ ମାନେ, ତ ମୋତେ କହିଲେ, ତୁ ବଡ଼ ହେଲେ କ'ଣ କରିବୁ? ମୁଁ କହିଲି ଯେ ମୁଁ ଆକ୍ଟିଂ ହିଁ କରିବି। ତ ସେ କହିଲେ ଆକ୍ଟିଂ କାହିଁକି ନା ଆମର ଜଣେ ବଡ଼ ମାମୁଁ ଅଛନ୍ତି, ସେ ସଚି ପଣ୍ଡା, ସେ ଜଣେ ସିନେମା ଆକ୍ଟର, ବହୁତ ଆଗରୁ ପୁରୁଣା ହିରୋ ଥିଲେ, ସିରିଏଲ୍ ବି ବହୁତ ସାରା କରିଛନ୍ତି। ସେ କହିଲେ, ମୋ ଭାଇ ଆଜି ପର୍ଯ୍ୟନ୍ତ କରିପାରିଲାନି, ତୁ କ'ଣଟା କରିବୁ? ଘରର ସବୁ ବିକା ବିକି କରିବୁ, ଇଏ କରିବୁ, ସେ ବର୍ବାଦ କରିବୁ। ତ ମୋ ମନ, ମୁଁ କିଛି କହିନଥିଲି, ମୋ ମନ ଭିତରେ ସେଇଟା ଏତେ ଗଭୀର ଭାବରେ ଇଏ ଥିଲା। ତ ମୁଁ ଯେମିତି ପହଞ୍ଚିଲି, ଡିସାଇଡ଼୍ ଯେ କାହାକୁ ଜଣେଇବିନି, ବମ୍ବେ ପଳେଇବି। ଫାଇନାଲ୍ ସେମିଷ୍ଟାର ପୂର୍ବରୁ ହିଁ ବମ୍ବେ ପଳେଇଥିଲି।
ବମ୍ବେରେ ଯାଇକି ପୁଣି କେମିତି ଜର୍ଣ୍ଣିଟା ଷ୍ଟାର୍ଟ କଲେ?
ମୁଁ ଜାଣିନଥିଲି କେମିତି କ'ଣ ଆରମ୍ଭ କରିବି। ତ ସବୁବେଳେ ଅନଲାଇନ୍ରେ ଦେଖେ। ଏକତା କପୁରର ଥିଲା କ୍ଲାସେସ୍ ସବୁ, କିଶୋର ନମିତ କପୁର, ରୋଶନ ତନେଜା କ୍ଲାସେସ୍ ସବୁ ଦେଖେ। ତ କିନ୍ତୁ ଏଇସବୁ ନାଁ ତ ପରିଚିତ ନଥିଲେ, ଅନୁପମ ଆକ୍ଟର ପରିଚିତ ଥିଲେ। ତ ସେଠି ଆଡ଼ମିସନ୍ କରିଥିଲି।
ସେଇଠି ଆପଣ ପାଠ ପଢ଼ିଲେ ଆଉ ସେଇଠି ସେ ଚାନ୍ସ ଦେଲେ?
ହଁ, ରାଜନୀଶ ଜସୱାଲଙ୍କର ଗ୍ରେସ୍ ଆକ୍ଟିଂ ଏକାଡେମୀରେ ଫାଷ୍ଟ ମୁଁ ଗଲି, ସେଇଠି 3 ମାସ ଗଲି। ତାପରେ ଅନୁପମ ସାର୍ଙ୍କର ଠିକ୍ କରିକି ସେଠି ନାଟକ କରୁଥିଲି।
ଆପଣ ନ୍ୟାସନାଲରେ କରିଛନ୍ତି, ଓଡ଼ିଆରେ ସିରିଏଲ୍ କରିଛନ୍ତି, ଆପଣ ଫରକ କ'ଣ ଦେଖୁଛନ୍ତି?
ଫରକ କିଛି ନାହିଁ, କେବଳ ଦରମାରେ ହିଁ ଫରକ, କାହା କିଛି ନାହିଁ।
Technical, script and?
ତାଙ୍କର ଯେମିତି ବଜେଟ୍ ମୁଖ୍ୟ ହେଉଛି, ନ୍ୟାସନାଲରେ ଯାହା ବି ପ୍ରୋଗ୍ରାମ୍ ଦିଏ ତାର ଭିଉଅର୍ସ ବହୁତ। ଆମର ତ ଭିଉଅର୍ସକୁ ଦେଖିକି ହିଁ ପ୍ରୋଗ୍ରାମ୍ କରାଯାଏ। ତ ଏଇଠି ଲିମିଟେଡ଼ ଭିଉଅର୍ସ, ଆମର ଓଡ଼ିଶାରେ ଯେତିକି ଦର୍ଶକ ସେଇ ଅନୁସାରେ ଆମର ବଜେଟ୍ ହେବା ଦରକାର। ନହେଲେ କାମ ସବୁ ଏକା, ଆଉ କିଛି ଅଲଗା ନୁହଁ। ସବୁ ସେଇଠାର ଟେକ୍ନିସିଆନ୍ ଏଇଠି କରନ୍ତି। ଏଇଠାର ତ ଓଡ଼ିଶାର ବୋଧହୁଏ ମୁମ୍ବାଇରେ ସବୁଠୁ ହାଏଷ୍ଟ ଟେକ୍ନିସିଆନ୍। ମୁଁ ଯେଉଁଠି ରହୁଥିଲି ସବୁ ତ ଷ୍ଟୁଡ଼ିଓ ଏମିତି ଛୋଟ ଛୋଟ ରୁମ୍ରେ ଥାଏ ମାଡ଼ରେ। ତ ପ୍ରାୟ ନୟାଗଡ଼, ପୁରୀ, କଟକ ପ୍ରାୟ ଟେକ୍ନିସିଆନ୍, ଜଗତସିଂହପୁର, ଏସବୁର ଟେକ୍ନିସିଆନ୍ ପୁରା ଭର୍ତ୍ତି ହେଇକି ମୁମ୍ବାଇରେ ଅଛନ୍ତି।
ଆପଣ ବମ୍ବେରୁ ଓଡ଼ିଶା, ଓଡ଼ିଶାରୁ ସିରିଏଲ୍, ଯାତ୍ରାକୁ ଏଣ୍ଟ୍ରିଟା କେମିତି ହେଲା ଆଉ ଯାତ୍ରାକୁ କେମିତି ଆସିଲେ?
ମୋ ଯାତ୍ରା ଗାଁ ଡ୍ରାମା ଯେହେତୁ ପିଲାଦିନୁ କରିଛି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ବାହାରେ, ସେତେବେଳେ ବି ଗାଁରୁ ସ୍କ୍ରିପ୍ଟ ଜେରକ୍ସ କରିକି ପଠାନ୍ତି। ମୁଁ ପ୍ରତ୍ୟେକ ଦଶହରା ଗାଁରେ ଡ୍ରାମା କରେ। ଏବେ ଲକଡାଉନ୍ ପରଠୁ ଆଉ ଡ୍ରାମା କରିପାରୁନି, କାହିଁକିନା ମୁଁ ଯାତ୍ରାରେ ରହିଯାଇଛି। ତ ଯାତ୍ରା ତାପରେ ସିରିଏଲ୍ ଯେତେବେଳେ ଆମର ଚାଲିଥିଲା, ମୁଁ ଯେଉଁ 14-15 ବର୍ଷ ସିରିଏଲ୍ କରୁଥିଲି ଓଡ଼ିଶାରେ, ପ୍ରତ୍ୟେକ ଦିନ ରାତିରେ ସୁଟିଂ ସରିବ, ସେ 12ଟା ହଉ 1 ହଉ, ଆମେ 4-5 ଜଣ ଡିରେକ୍ଟର ଆଉ ଆର୍ଟିଷ୍ଟ କେତେ ଜଣ ମିଶିକି ଆମେ 50 କିଲୋମିଟର ଭିତରେ ଯେଉଁଠି ବି ଯାତ୍ରା ପଡ଼େ ଆମେ ଦେଖୁ, ପୁଣି ଆସିକି ସକାଳୁ ସୁଟିଂ କରୁ। ଯାତ୍ରା ପ୍ରତି ବହୁତ ଦୁର୍ବଳତା। ଆଉ ଏମିତିରେ ବି ଭୁବନେଶ୍ୱରରେ ମୁଁ ବହୁତ କମ୍ପିଟିସନ୍ ଯିବାକୁ ମାନେ ନାଟକ କରିଛି, ଭଲ ଲାଗେ। ଛବି ବାରିଙ୍କର ନାଟକ ତ ମୁଁ ଯେଉଁଠି ହୁଏ ବି ସେ ମୋତେ ଡାକନ୍ତି, ମୁଁ ଯାଇ କରେ।
କେଉଁ ଯାତ୍ରା ପାର୍ଟିଟା ଫାଷ୍ଟ ଏଣ୍ଟ୍ରି କଲେ?
ଫାଷ୍ଟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ନାଣ୍ଡ ବାବୁ ଫାଷ୍ଟ ଅଫର୍ ଦେଇଥିଲେ।
ତୁଳସୀ ପରେ?
ତୁଳସୀ ପରେ ସେଇ ଫାର୍ମରେ ହିଁ ଥିଲି। ଅଶୋକ ସମ୍ରାଟରେ 2 ବର୍ଷ କଲି। ଏବେ ଏଇ ବର୍ଷ ଆସିଛି ଯାତ୍ରା ଓମକାର।
ଓମକାର ନୂଆ ପାର୍ଟି, ଆପଣ କେମିତି ଦେଖୁଛନ୍ତି?
ନା, ବର୍ତ୍ତମାନ ତ ମୁଁ ଦେଖୁଛି ସବୁ ତ ମାନେ ଏ କ୍ଲାସ୍ ପାର୍ଟି। ଯେମିତି ମୁଁ ତୁଳସୀ କଥା କହିବି, ମୁଁ ଯେହେତୁ ସେଠି କାମ କରିଛି, ଆଉ ଅନ୍ୟ ପାର୍ଟି ମୁଁ ଯେହେତୁ ଯାତ୍ରା ଦର୍ଶକ ଥିଲି, ତ ଯେଉଁ ପାର୍ଟି ଦେଖିଛି, ଏଇ ପାର୍ଟିର ଷ୍ଟେଜ୍ ଲାଇଟ୍ ଏମିତି କେଉଁଠି ନଥିବ, କେଉଁ ପାର୍ଟିରେ ନାହିଁ। ଏତେ ସୁନ୍ଦର ଲାଇଟ୍ ଷ୍ଟେଜ୍ କେଉଁଠି ବି ନାହିଁ।
ଓଡ଼ିଶାରେ ବର୍ତ୍ତମାନ 30ଟି ଯାତ୍ରା ପାର୍ଟି, ତା ଭିତରୁ ଇଏ ଗୋଟେ ପାର୍ଟି। ଇଏ 30ଟି ଯାତ୍ରା ପାର୍ଟି ସହିତ କମ୍ପିଟ୍ କରିପାରିବ?
ନିଶ୍ଚିନ୍ତ କରିପାରିବ, କାହିଁକିନା ମୁଁ ଫାଷ୍ଟ ମୁଁ ଏଠି କାଷ୍ଟିଂ ହେଇନଥିଲି ଯେତେବେଳେ ମୁଁ, କାରଣ ମୁଁ ଭାବିଥିଲି ଯେ ନାଣ୍ଡୁବାବୁଙ୍କୁ ଛାଡ଼ିକି ମୁଁ ଆଉ କେଉଁଠି ଯାଇପାରିନି। ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଭାବେ ମୋତେ କେହି ଜାଣିନାହାନ୍ତି। କିନ୍ତୁ ଘର ପାଖରେ ଯେହେତୁ ଇଏ କହିଲେ, ଆଉ ଏତେ ଭଲ ଲୋକ, ମୁଁ ତାଙ୍କୁ ଜାଣିଥିଲି ଅଳ୍ପ ବହୁତ, ତ ଏଠି ରହିଗଲି।
ଆପଣଙ୍କ ଘରଟା?
ମୋର ଘର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପତଣ୍ଡା।
ଏବେ ଆପଣ ନ୍ୟାସନାଲରେ କାମ କଲେଣି, ଓଡ଼ିଶାରେ କାମ କଲେଣି, ଯାତ୍ରାରେ କାମ କରୁଛନ୍ତି। ଯାତ୍ରାରେ ଯେଉଁ କାମ କଲାବେଳେ ଆପଣଙ୍କର ସେମିତି କିଛି 4-5 ବର୍ଷ ହେଲା ଆପଣ କାମ କଲେଣି ଯାତ୍ରାରେ, ସେମିତି କୋ ଆର୍ଟିଷ୍ଟ ସହିତ କିଛି ମାନେ ବଣ୍ଡିଙ୍ଗ ଇଏ ଏମିତି?
ନା, ମୋର ସମସ୍ତଙ୍କ ସାଙ୍ଗରେ ବଣ୍ଡିଙ୍ଗ, ଏମିତିକି ଲେବର ଛୁଆଙ୍କଠୁ ନେଇକି ମାଲିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମୋର ଭଲ। ତ ମୋତେ କେହି କେବେ ବି ଖରାପ ବିହେଭ୍ କରୁନାହାନ୍ତି, ଆଉ ମୁଁ ସମସ୍ତଙ୍କୁ ଭାଇ ଭଉଣୀ ଭଳିଆ ହିଁ ଦେଖେ।
ଗୋଟେ ଡାଇଲଗ୍ ଦର୍ଶକଙ୍କୁ।
ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ବାପା କାହାକୁ କହନ୍ତି, ବାପାଙ୍କ ସଂଜ୍ଞା କ'ଣ? ବାପା ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ବାଟ ହେଇଯାଆନ୍ତି ତାଙ୍କୁ ବାପା କୁହନ୍ତି। ପାରେ ପାହାଚ, ପିଲାମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ କରିଦିଅନ୍ତି ତାଙ୍କୁ ବାପା କୁହନ୍ତି। ଆମେ ପିଲାମାନେ ଆମ ବାପାଙ୍କୁ କେବେ ଭୁଲିବା ଉଚିତ ନୁହେଁ, କାହିଁକି ନା ବାପା ସବୁବେଳେ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, କାହିଁକିନା ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ସେ କୋଟି ଓଡ଼ିଆର ମଉଡ଼ମଣି। ତ ଜଗନ୍ନାଥଙ୍କୁ ଯେତିକି ମୁଁ ମାନେ, ସେମିତି ପ୍ରତ୍ୟେକ ଓଡ଼ିଆ ମାନନ୍ତି। ମୁଁ କିନ୍ତୁ ତାଙ୍କଠୁ ଅଧିକ ମାନେ ମୋ ଦର୍ଶକମାନଙ୍କୁ, ଏଇଥିପାଇଁ ଯେ ତାଙ୍କରି ପାଇଁ ହିଁ ମୋ ପରିବାର ଚଳେ। ଏଇଟା ସତ୍ୟ କଥା।
ପରିବାର କହିଲେ ବାହାଘରଟା ସରିଛି ନା?
ହଁ, ସରିଛି। ମୋର ଗୋଟେ ଝିଅଟିଏ।
ବାହାଘରଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆରେଞ୍ଜ ମ୍ୟାରେଜ୍। ଏବେ କିନ୍ତୁ ବହୁତ ପ୍ରେମରେ ପଡ଼ିଯାଇଛି।
ମ୍ୟାଡ଼ାମ୍ ଘରେ, ଆପଣ ବା ଯାତ୍ରାରେ?
ମ୍ୟାଡ଼ାମ୍ ଘରେ। ମୁଁ ସବୁଦିନ ଯେଉଁଠି ବି ଯାତ୍ରା ପଡ଼ୁ ଓଡ଼ିଶାରେ, ଘରକୁ ହିଁ ଆସେ।
କେବେ କିଛି କମ୍ପ୍ଲେନ୍ ଆସିନି?
ସବୁବେଳେ କମ୍ପ୍ଲେନ୍ ଆସେ, ଏଇଟା ପ୍ରତ୍ୟେକ ଘରର କାହାଣୀ, ଆଉ ସେଇଟା ହିଁ ହେଉଛି ଜୀବନ।